ନୟାଗଡ଼ ଜିଲ୍ଲା ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଦଶପଲ୍ଲା ବନ୍ଦ। ଦଶପଲ୍ଲା ଉପକାରାଗାରରେ ସମସ୍ତ ଅନ୍ତେବାସୀଙ୍କୁ ନୟାଗଡ଼ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ବନ୍ଦ ପାଳନ ହୋଇଛି। ଆନ୍ଦୋଳନକାରୀମାନେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ସମେତ ସମସ୍ତ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ସବଜେଲକୁ ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦ କରି ପୂର୍ବରୁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ବନ୍ଦ ପାଳନ କରାଯାଉଥିବା କମିଟି ପକ୍ଷରୁ କୁହାଯାଇଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣା ପାଇଁ। ଆର୍ତ୍ତତ୍ରାଣ, ତାଜା ଅପଡେଟ୍ କ'ଣ, ତାଜା ଚିତ୍ର କ'ଣ ଘଟଣାସ୍ଥଳରୁ?
ଦେଖନ୍ତୁ ଅପୂର୍ବ, ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଯାଇଥିଲା। କାରଣ 1910 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ଦଶପଲ୍ଲା ସବଜେଲକୁ ଅନ୍ୟତ୍ର ସ୍ଥାନାନ୍ତର, ତାର ଅନ୍ତେବାସୀମାନଙ୍କୁ ନୟାଗଡ଼ ଜେଲକୁ ସ୍ଥାନାନ୍ତର ଏବଂ ବାଳ ଅପରାଧୀମାନଙ୍କ ସଂରକ୍ଷଣ କେନ୍ଦ୍ର କରିବା ପାଇଁ ଜିଲ୍ଲା ପ୍ରଶାସନ ଅଡି ବସିଥିଲା ଏବଂ କରିଥିଲା ମଧ୍ୟ, ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ଯାହାକୁ ବିରୋଧ କରି ପ୍ରଥମେ ଦଶପଲ୍ଲା ବାର ଆସୋସିଏସନ ପକ୍ଷରୁ ଷ୍ଟ୍ରାଇକ୍ ଚାଲିଥିଲା। ଗଲା ସପ୍ତାହ ହେଲା ଷ୍ଟ୍ରାଇକ୍ ସେମାନେ କରିଥିଲେ ଏବଂ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ ଆନ୍ଦୋଳନ ତୀବ୍ରତର କରିଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ତାଙ୍କ ଦାବିକୁ ଗ୍ରହଣ କରିନଥିବାରୁ ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ଶିକ୍ଷା ଅନୁଷ୍ଠାନ ଏବଂ ଏପରିକି ଦଶପଲ୍ଲାର ସମସ୍ତ ଜନସାଧାରଣ ମଧ୍ୟ ମିଳିତ ଭାବରେ ଏହି ଆନ୍ଦୋଳନ କରିଛନ୍ତି। ଆଜି ସକାଳୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅଟକ ରଖିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଏପଟେ ଦୋକାନ ବଜାର, ସ୍କୁଲ କଲେଜ, ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି ଏବଂ ଲୋକମାନେ ଦାବି ଧରି ବସିଛନ୍ତି ଯେ ଯେପର୍ଯ୍ୟନ୍ତ ଏଇ ସବଜେଲକୁ ଏଠାରୁ ସ୍ଥାନାନ୍ତର କରା ନଯିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଅପୂର୍ବ।
ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି? ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କଲେଣି ବା କମିଟି ସହିତ ଆଲୋଚନା କଲେଣି ନା ଏପର୍ଯ୍ୟନ୍ତ ଆଲୋଚନା ମଧ୍ୟ ଆରମ୍ଭ ହୋଇନି?
ଦେଖନ୍ତୁ ଅପୂର୍ବ, ଏପର୍ଯ୍ୟନ୍ତ ଆଲୋଚନା ଆରମ୍ଭ ହେଇନି। କେବଳ ଘଟଣାସ୍ଥଳରେ ଦଶପଲ୍ଲା ନୂଆଗାଁ ଥାନାଧିକାରୀ, ମୋଟ 4 ଜଣ ଆଇଆଇସି ଏବଂ ନୟାଗଡ଼ ସଦର ଏସଡିପିଓ ଏବଂ 4 ପ୍ଲାଟୁନ ଫୋର୍ସ ଏମାନେ ପହଞ୍ଚିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ନା ଜିଲ୍ଲାପାଳ ନା ଏସପି କେହି ପହଞ୍ଚି ନାହାନ୍ତି କି ଏ ସମ୍ପର୍କରେ କିଛି ଆଲୋଚନା ମଧ୍ୟ ହେଇନି। କିନ୍ତୁ ଯାହା ଜଣାପଡୁଛି ଜିଲ୍ଲା ପ୍ରଶାସନ ପୁରା ଜିଦି ଧରି ବସିଛି ଯେ ସେଠାରୁ ଜେଲ ଟିକେ ସ୍ଥାନାନ୍ତର କରିବା ପାଇଁ। କାରଣ ଏ ନେଇ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇନାହିଁ, ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏପଟେ ଆନ୍ଦୋଳନ ଚାଲିଛି ଏବଂ ଏପଟେ ଲୋକମାନେ ଦାବିପତ୍ର ଦେଲେଣି, କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ ଥିବା ଯୋଉ 60 ଜଣ ଅନ୍ତେବାସୀଙ୍କୁ ଅନ୍ୟତ୍ର ମାନେ ନୟାଗଡ଼କୁ ସ୍ଥାନାନ୍ତର କରାସରିଛି ଏବଂ ଏଠାରେ ବାଳ ଅପରାଧୀ ମାନଙ୍କୁ ସଂରକ୍ଷିତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ନୟାଗଡ଼ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ନୟାଗଡ଼ ଜିଲ୍ଲା ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଦଶପଲ୍ଲା ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବନ୍ଦ ବେଶ ସଫଳ ରହିଥିବା ବେଳେ ସମସ୍ତ ରାଜନୈତିକ ଦଳ ଏହି ବନ୍ଦରେ ସାମିଲ ହୋଇଛନ୍ତି।